ମିଠା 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 ଭାଉଜ ପ୍ରେମ ମିଠା। ଭାଉଜ ପ୍ରେମରେ ପଡ଼ି ସ୍ତ୍ରୀକୁ ଦେଲେ ନିର୍ଯାତନା। କହିବି କାହାକୁ ଏମିତି କଥା? ଏ ହେଉଛନ୍ତି କଳିଯୁଗର ସ୍ୱାମୀ। ପର କଥାରେ ନିଜ ସ୍ତ୍ରୀକୁ ଦେଉଛନ୍ତି ଯୌତୁକ ନିର୍ଯାତନା। ସ୍ତ୍ରୀ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ପ୍ରାର୍ଥୀ ଅନ୍ତରା ଗ୍ରାମର କାହ୍ନୁଚରଣ ମହଲାଙ୍କ ପତ୍ନୀ ସଂଯୁକ୍ତା ମଲ୍ଲିକ।
ସଂଯୁକ୍ତା ମଲ୍ଲିକ। ମୋ ଘର ବଗମରା। ମୋ ଶ୍ୱଶୁର ଘର ହେଉଛି ଅନ୍ତରା। ମୋ ବାପାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ମଲ୍ଲିକ, ଶ୍ୱଶୁରଙ୍କ ନାଁ ହେଉଛି ଭାଗୀରଥି ମହଲ। ମୋ ସ୍ୱାମୀ ଭାଉଜଙ୍କ ବୁଦ୍ଧିରେ ପଡ଼ିକି ମୋତେ ମାରପିଟ କରୁଛନ୍ତି ଆଉ କୌଣସି କ୍ଷେତ୍ରରେ ମୋତେ ସପୋର୍ଟ କରୁନାହାନ୍ତି। ଯେକୌଣସି କ୍ଷେତ୍ରରେ ହେଲା ବି ସବୁବେଳେ ଭାଉଜ ଭାଉଜ କଥା ଶୁଣିଲା ବେଳକୁ ହିଁ ମୋତେ ମାରପିଟ କରୁଛନ୍ତି। ଆଉ ମୋତେ କହୁଛନ୍ତି ଯେ ମୋତେ ପଇସା 30,000 କି 40,000 ଆଣ, ମୁଁ ମୋ ଝିଆରୀ ନାଁରେ ଡିପୋଜିଟ୍ ମାରିବି। ଆଉ ମୋ ଛୁଆଟାକୁ ବି ଅନଉନାହାନ୍ତି, 6 ବର୍ଷର ମୋର ଛୁଆ। ଆଗରୁ ଥରେ ଥାନାର ମୋ ପୁଅ ହେଇସାରିଲା ପରେ 2 ମାସ ପରେ ମୋତେ ଛାଡ଼ିଲେନି। ମୋ ଦେହ ପୁରା ଅସୁସ୍ଥ ହେଇଗଲା। ମୋ ସ୍ୱାମୀଙ୍କ ବାପା ଶ୍ୱଶୁରଙ୍କ ଗୋଡ଼ ଧରିକି କାନ୍ଦିଲି, ବାପା ମୋତେ ଛାଡ଼ିଦିଅ, ମୋ ଦେହ ଭଲ ନାହିଁ, ମୁଁ ପଳେଇଯିବି, ମୋ ଦେହ ଭଲ ହେଲା ପରେ ଆସିବି। ଛାଡ଼ିଲେ ନାହିଁ। ତାପରେ ବାପା ଆସିକି ଥାନାରେ କେସ୍ କରିକି ମୋତେ ଘରୁ ନେଇକି ଆସିଲେ। ତାପରେ ପୁଣି ଗାଁରେ ଗୋଟେ ପଞ୍ଚାୟତ ମିଟିଂ ହେଇକି ମ୍ୟୁଚୁଆଲ୍ ହେଇକି ଗନି, ବମ୍ବେ ନେଇକି ଗଲେ, ସେଠି ମାରପିଟ କରିବେ। ସେଠି ଘରେ ଆଣିକି କୌଣସି କ୍ଷେତ୍ରରେ ମୋତେ ଶାନ୍ତି ଦେଇନାହାନ୍ତି। ସେ ସବୁବେଳେ ମାରପିଟ। ମୋ ତଣ୍ଟିକୁ ଚିପିକି, ଦେଖନ୍ତୁ ସାରେ, ମୋ ତଣ୍ଟିକୁ ଚିପିକି ଗଳଗାଜି କରିକି ପଲଙ୍କ ଉପରେ ପକେଇକି ଦାଣ୍ଡରେ କାଦର ଗଡ଼େଇକି ମୋତେ ମାରିଛନ୍ତି। କାଲି ମାରିଛନ୍ତି। ସ୍ୱାମୀ ସବୁ ସହଯୋଗ ଅଛନ୍ତି, କେହି ମୋତେ ଧରିବାକୁ ଆସିନାହାନ୍ତି, ସବୁ ସହଯୋଗ ଅଛନ୍ତି, ଶାଶୁ, ଶ୍ୱଶୁର, ଯାଆ, ଦେଢ଼ଶୁର। ନ୍ୟାୟ ଦରକାର ସାର୍। ମୋର 6 ବର୍ଷର ପିଲା ଅଛି, ମୁଁ ମୋର କ୍ୟାରିୟର ଅଛି, ମୁଁ କ'ଣ କରିବି ଏବେ? ମୁଁ ନ୍ୟାୟ ଆଇନଗ୍ରସ୍ତ ହେଇଛି, ମୋତେ ନ୍ୟାୟ ଦରକାର ସାର୍। ଦୋଷୀମାନଙ୍କୁ ସାର୍ ଦଣ୍ଡ ଦରକାର। ମୋର ଏତିକି, ଦୋଷୀମାନଙ୍କୁ ଦଣ୍ଡ ଦରକାର ଆଉ ମୋତେ ନ୍ୟାୟ ଦରକାର।
ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାମୀ ଆଉ ପରିବାର ଲୋକଙ୍କ ନାମରେ। ତେବେ ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଅନ୍ତର୍ଗତ ବଗମରା ଗ୍ରାମର ସଂଯୁକ୍ତା ମଲ୍ଲିକ ସିମୁଳିଆ ଥାନା ପ୍ରାର୍ଥୀ ଅନ୍ତରା ଗ୍ରାମର ଭାଗୀରଥୀ ମହଲାଙ୍କ ପୁଅ କାହ୍ନୁଚରଣ ମହଲାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମାତ୍ର ବିବାହର 4 ଦିନ ବିତିଥିଲା, ସେବେଠାରୁ ସ୍ତ୍ରୀ ଉପରେ ଅତ୍ୟାଚାର କରିଥିଲେ ନିଷ୍ଠୁର ସ୍ୱାମୀ। ଏମିତି ସବୁବେଳେ କରିଆସୁଥିବା ବେଳେ ବିବାହକୁ କିଛି ବର୍ଷ ବିତି ଯାଇଥିବା ବେଳେ ଏବେ ପୁଞ୍ଜି ସଂଯୁକ୍ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ପୁରାପୁରି ପରିବାର ଯୌତୁକ ନିର୍ଯାତନା ଦେବା ସହିତ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି। ଜୀବନ ମାରିଦେବାକୁ ବି ଚେଷ୍ଟା କରିଥିବା ବେଳେ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ସ୍ୱାମୀ ତାଙ୍କ ଭାଉଜଙ୍କ ପ୍ରେମରେ ପଡ଼ି ନିଜ ସ୍ତ୍ରୀକୁ ଅଣଦେଖା କରି ମାନସିକ ନିର୍ଯାତନା ଦେବା ସହିତ ଯୌତୁକ ନିର୍ଯାତନା ଦେଉଥିବା ନେଇ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସଂଯୁକ୍ତା। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।